ନାଇଁ, ଗତ 2/11/2022 ତାରିଖରେ ତପନ କୁମାର ଗୋଛାୟତ, ଯାହାର ଘର ଆମର ଇନ୍ଦୁପୁର, କେନ୍ଦ୍ରାପଡ଼ା ଜିଲ୍ଲା ଧୁମତ, ସିଏ ରିପୋର୍ଟ ଦେଇଥିଲା ଯେ ତାର ପୁଅ ତପନ କୁମାର ଗୋଛାୟତ, ଯିଏକି 13 ତାରିଖରୁ ମିସିଂ ଥିଲା, ମନୋଜ ଗୋଛାୟତ, ତାର ଡେଡ଼୍ ବଡ଼ି ଆମର ବିରୂପା ନଦୀର କୂଳରେ ଗୋଟେ ଜାଗାରେ ପୋତା ହେଇଥିବାର, ତା ଖପୁରୀ ବାହାରେ ଥିବାର ସିଏ ପାଇଲା। ଏବଂ ପାଇଲା ପରେ ସିଏ ଗୋଟେ ରିପୋର୍ଟ ଆସିକି ବରୀ ଥାନାରେ ଦେଇଥିଲା ହତ୍ୟା ସନ୍ଦେହ କରିକି। ଏବଂ ସେ ହତ୍ୟାରେ କୁନି ପରିଡ଼ା, ଯିଏକି ମହାକାଳପଡ଼ା, ତା ସାଙ୍ଗରେ ଆଗରୁ ତାର ସମ୍ପର୍କ ଥିଲା, ତା ନାଁ ବି ଉଲ୍ଲେଖ କରିଥିଲା ଏବଂ କିଛି ଲୋକ ତାକୁ ହତ୍ୟା କରିଛନ୍ତି ବୋଲି। ସେଇ କେସ୍ର ଆମେ ତଦନ୍ତ କରୁଥିଲୁ। ସେ ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ସେ କେସ୍ରେ ଆମେ ଦୁଇଟି ଟିମ୍ ଗଠନ କରିଥିଲୁ। ଦୁଇଟି ଟିମ୍ ବିଭିନ୍ନ ଜାଗାରେ ଏବଂ ସାଇବର ଆମର ଏଭିଡେନ୍ସ ଆଧାରରେ ଆମେ ଆଜି ତିନି ଜଣଙ୍କୁ ଗିରଫ କରିଛୁ। କୁନି ପରିଡ଼ା ମେନ୍ ଆକ୍ୟୁଜ୍ ଯିଏ, ଦ୍ୱିତୀୟ ହେଲା ଅଭୟ କୁମାର ନାୟକ, ସେ ଗମୁର, ଆଉ ଜଣେ ହେଉଛି କ୍ଷୀରୋଦ ପରିଡ଼ା, ଯିଏକି କୁନି ପରିଡ଼ା ସ୍ୱାମୀ। ସେ ତିନି ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
ଦେଖିବେ କୁନି
ତାଙ୍କ ଭିତରେ କିଛି ପ୍ରେମ ପ୍ରତିଶୋଧର ଆଙ୍ଗେଲ ଆମେ ପାଇଲୁ ଏବଂ ସେଥିପାଇଁ ସେମାନେ ତାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି।
ଜଣାପଡ଼ିଛି।
ତଦନ୍ତରୁ ଜଣାପଡ଼ୁଛି 5-6 ବର୍ଷ ହେଲା ତା ସହିତ ସମ୍ପର୍କ ଥିଲା ଏବଂ ସେମାନେ ସେ ଡେଡ଼୍ ବଡ଼ିକି ମାରି 13 ତାରିଖ ଦିନ ତାକୁ ନେଇ ଆମର ବିରୂପା ନଦୀ ପଠାରେ ତିନି ଜଣ ଯାକ ନେଇକି ପୋତି ଦେଇଥିଲେ।
ଏଇ ତିନି ଜଣ କିଏ? କୁନି ପରିଡ଼ା, ତାଙ୍କ ସହିତ କିଏ ସହଯୋଗୀ କିଏ କିଏ ଅଛନ୍ତି?
କୁନି ପରିଡ଼ା ସହିତ କ୍ଷୀରୋଦ ପରିଡ଼ା, ଯିଏକି ତାର ସ୍ୱାମୀ, ଏବଂ ଗୋଟେ ଅଭୟ ନାୟକ ଯିଏ ଗମୁର, ସେ ଦୁଇ ଜଣ ଅଛନ୍ତି। ନାଇଁ, ସ୍ପଷ୍ଟ ହତ୍ୟାକାଣ୍ଡ ସେଇଥିପାଇଁ ହେଇଛି, ଗୋଟେ ପ୍ରେମ ପାଇଁ ପ୍ରତିଶୋଧ ନେଇକି ସେ ହତ୍ୟା କରିଛନ୍ତି ଏବଂ ସେ ହତ୍ୟାକାଣ୍ଡ କରିବା ପରେ ସେ ତାକୁ ଡେଡ଼୍ ବଡ଼ିକି ନେଇକି ମଧ୍ୟ ଲୁଚେଇଛନ୍ତି। 302 201ରେ ଆମର କେସ୍ ହେଇଛି ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ସେ ସମୟ ଯେଉଁ କୁନି ପରିଡ଼ା ଯେଉଁ ଦୁଇ ପୁଅ, ସେ ସାର୍ ଘରେ ଥିଲେ କି ନାହିଁ ସାର୍?
ହଁ, ସେମାନେ ଘରେ ଅଛନ୍ତି, ସେମାନଙ୍କର ଏଥିରେ କିଛି ଇନଭଲଭମେଣ୍ଟ ନାହିଁ।